ଫସଲରେ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ, ଯେପରି କବକଜନିତ ରୋଗ ଏବଂ ବ୍ୟାକ୍ଟେରିଆ ଜନିତ ରୋଗ। ତେଣୁ କବକଜନିତ ରୋଗକୁ ନିୟନ୍ତ୍ରଣ କରିବା ଟିକେ ସହଜ ହୋଇଥାଏ, କିନ୍ତୁ ବ୍ୟାକ୍ଟେରିଆ ଜନିତ ବା ଜୀବାଣୁଜନିତ ରୋଗକୁ ନିୟନ୍ତ୍ରଣ କରିବା ଟିକେ କଷ୍ଟକର ହୋଇଥାଏ। ତଥାପି ଆମେ ଚାଷୀ ଭାଇମାନେ ବ୍ୟାକ୍ଟେରିଆ ବା କବକଜନିତ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ପ୍ଲାଣ୍ଟୋମାଇସିନ୍ ବା ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ ବ୍ୟବହାର କରିଥାନ୍ତି। କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏକ କମିଟି ଅନୁଧ୍ୟାନ କରି ଦେଖିଛି ଯେ ଦୀର୍ଘ ଦିନ ଧରି ଆମେ ପ୍ଲାଣ୍ଟୋମାଇସିନ୍ ଆଉ ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ କୃଷି କାର୍ଯ୍ୟରେ ବ୍ୟବହାର କରିବା, ତାହେଲେ ଅନିଷ୍ଟକାରୀ ଜୀବାଣୁମାନେ ମଣିଷ ଏବଂ ପଶୁମାନଙ୍କ ଦେହରେ ନିଜର ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ଏହି କ୍ଷେତ୍ରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଅଧିକାରୀମାନେ ଏକ ନିର୍ଣ୍ଣୟ ନେଇଛନ୍ତି, ପ୍ଲାଣ୍ଟୋମାଇସିନ୍ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ର ବିକ୍ରି, ଉତ୍ପାଦନ ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦିଆଯିବ ବା ବନ୍ଦ କରିଦିଆଯିବ। ତେଣୁ ଏବେ ତା'ର ଆମେ ବିକଳ୍ପ ଦେଖିବା ଦରକାର ଅଛି। ତେଣୁ ତା'ର ବିକଳ୍ପ ହିସାବରେ ବିଭିନ୍ନ ପ୍ରକାର କବକନାଶକ ଏବଂ ଜୀବାଣୁନାଶକ ଔଷଧ ମଧ୍ୟ ରହିଛି। ଏହି ଜୀବାଣୁନାଶକ ପ୍ଲାଣ୍ଟୋମାଇସିନ୍ ବା ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ ଆମେ ବ୍ୟବହାର କରିବା ନା ଏହାର ବିକଳ୍ପ ରୂପେ ଆମେ ଆଉ କିଛି ଜୀବାଣୁନାଶକ ବ୍ୟବହାର କରିବା? ତେଣୁ ଆସନ୍ତୁ ଏବେ ଜାଣିବା ଷ୍ଟ୍ରେପ୍ଟୋସାଇକ୍ଲିନ୍ ଏବଂ ପ୍ଲାଣ୍ଟୋମାଇସିନ୍ର ବ୍ୟବହାର ବିଷୟରେ ଏବଂ ତା'ର ବିକଳ୍ପ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଷ୍ଟ୍ରେପ୍ଟୋସାଇକ୍ଲିନ୍ ବା ପ୍ଲାଣ୍ଟୋମାଇସିନ୍ର ବ୍ୟବହାର ବିଷୟରେ ବା ତା'ର ବିକଳ୍ପ ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫସଲ ଯେତେବେଳେ ଜୀବାଣୁ ଆକ୍ରମଣ କରିଥାଏ, ଫସଲକୁ ବିଭିନ୍ନ ପ୍ରକାର କ୍ଷତି ପହଞ୍ଚାଇଥାଏ। ପ୍ରଥମେ ଏହି ଜୀବାଣୁ ଗଛ ଭିତରେ ପ୍ରବେଶ କରି ତା'ର ସଂଖ୍ୟାକୁ ବୃଦ୍ଧି କରିଥାଏ ଏବଂ ପରବର୍ତ୍ତୀ ସମୟରେ ଗଛରେ ବିଭିନ୍ନ ପ୍ରକାର କ୍ଷତି ସୃଷ୍ଟି କରିଥାଏ। ଗଛରେ ହେଉଥିବା ବିଭିନ୍ନ ପ୍ରକାର ଛିଦ୍ର ମାଧ୍ୟମରେ ଏହି ଜୀବାଣୁ ଗଛ ଭିତରେ ପ୍ରବେଶ କରିଥାଏ, ଯେପରିକି ପ୍ରତିକୂଳ ପାଗ ବା ପ୍ରାକୃତିକ ବିପର୍ଯ୍ୟୟରେ ଗଛରେ ହେଉଥିବା କ୍ଷତ ମାଧ୍ୟମରେ ପ୍ରବେଶ କରିଥାଏ, କିମ୍ବା ଯେତେବେଳେ ଜମିରେ ଆମେ କୋଡ଼ା କୋଷା କରିଥାଉ, ସେହି ସମୟରେ ଚେରରେ କ୍ଷତ ହୋଇଥାଏ ଏବଂ ସେହି କ୍ଷତ ମାଧ୍ୟମରେ ମଧ୍ୟ କବକ ପ୍ରବେଶ କରିଥାଏ, କିମ୍ବା ଅନିଷ୍ଟକାରୀ ପୋକ ଯେତେବେଳେ ଗଛକୁ ଆକ୍ରମଣ କରିଥାନ୍ତି, ସେଥିରେ ଯେଉଁ କ୍ଷତ ହୋଇଥାଏ, ସେଇ ମାଧ୍ୟମରେ ମଧ୍ୟ କିଛି କବକ ପ୍ରବେଶ କରିଥାନ୍ତି, କିମ୍ବା ଗଛରେ ଯେଉଁ ପ୍ରାକୃତିକ ଛିଦ୍ର ରହିଛି, ସେ ପ୍ରାକୃତିକ ଛିଦ୍ର ମାଧ୍ୟମରେ ମଧ୍ୟ କବକ ଗଛ ମଧ୍ୟରେ ପ୍ରବେଶ କରି ତା'ର ସଂଖ୍ୟାକୁ ଦ୍ରୁତ ଗତିରେ ବଢ଼ାଇଥାନ୍ତି ଏବଂ ଫସଲକୁ ନଷ୍ଟ କରିଥାନ୍ତି। ଏହି ଜୀବାଣୁମାନେ ଯେତେବେଳେ ଗୋଟିଏ ଗଛକୁ ଆକ୍ରମଣ କରନ୍ତି, ଗୋଟିଏ ଗଛରୁ ଅନ୍ୟ ଗଛକୁ ମଧ୍ୟ ସେମାନେ ବିଭିନ୍ନ ମାଧ୍ୟମରେ ବ୍ୟାପିଥାନ୍ତି, ଯେପରିକି ବହୁତ ଜୋରରେ ଯଦି ପବନ ଏବଂ ବର୍ଷା ହୋଇଥାଏ, କୀଟପତଙ୍ଗ ମାଧ୍ୟମରେ ମଧ୍ୟ ଗୋଟେ ଜାଗାରୁ, ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଯାଇଥାନ୍ତି। ଠିକ୍ ସେପରି ବିଭିନ୍ନ ଚାଷ ଉପକରଣ ମାଧ୍ୟମରେ ମଧ୍ୟ ଗୋଟିଏ ଗଛରୁ ଅନ୍ୟ ଗଛକୁ ଯାଇଥାନ୍ତି ଏବଂ ଫସଲରେ ଆକ୍ରମଣ କରି ତା'ର କ୍ଷତି ପହଞ୍ଚାଇଥାନ୍ତି। ଫସଲରେ ଜୀବାଣୁଜନିତ ରୋଗର ପରିମାଣ ବାୟୁମଣ୍ଡଳ ତାପମାତ୍ରା ଏବଂ ଆର୍ଦ୍ରତା ଉପରେ ନିର୍ଭର କରିଥାଏ। ତେଣୁ ଫସଲ ଜୀବାଣୁଜନିତ ରୋଗ ଲାଗିଲେ କେତେ ପରିମାଣ କ୍ଷତି କରେ ଏବଂ ରୋଗର ଲକ୍ଷଣ ଅନୁସାରେ ଜୀବାଣୁଜନିତ ରୋଗକୁ ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଜୀବାଣୁଜନିତ ରୋଗ ଯାହାକି ଭାସ୍କୁଲାର ୱିଲ୍ଟ, ଭାସ୍କୁଲାର ୱିଲ୍ଟ ବା ଆମେ ତାକୁ ଝାଉଁଳା ରୋଗ ବୋଲି କହିଥାଉ। ଏହି ପ୍ରକାର ଜୀବାଣୁଜନିତ ରୋଗ ଚେରରେ ହେଉଥିବା କ୍ଷତ ମାଧ୍ୟମ ଦେଇ ଗଛର ଭାସ୍କୁଲାର ସିଷ୍ଟମକୁ ପ୍ରବେଶ କରିଥାଏ। ତା ପରବର୍ତ୍ତୀ ସମୟରେ ଗଛରେ ତା'ର ସଂଖ୍ୟାକୁ ବୃଦ୍ଧି କରିଥାଏ ଏବଂ ଯେଉଁ ଖାଦ୍ୟ ନଳୀ, ଯେଉଁ ଖାଦ୍ୟ ଓ ପାଣି ନଳୀ ଯାହାକି ଜାଇଲେମ୍ ବୋଲି କୁହାଯାଏ, ସେ ଜାଇଲେମ୍ଟାକୁ ସେ ଚୋକ୍ କରିଦେଇଥାଏ ବା ବନ୍ଦ କରିଦେଇଥାଏ। ତା ଫଳରେ ଗଛର ଉପର ଭାଗକୁ ପାଣି ଏବଂ ଖାଦ୍ୟ ଯାଇପାରିନଥାଏ ଏବଂ ତା ଫଳରେ ଗଛ ଧୀରେ ଧୀରେ ଶୁଖିଯାଏ ଏବଂ ଝାଉଁଳି ଯାଇଥାଏ। ଏହାକୁ ଆମେ ସାଧାରଣତଃ ଝାଉଁଳା ରୋଗ ବୋଲି କହିଥାଉ, ଯାହାକି ବାଇଗଣ, ଟମାଟୋ, ଲଙ୍କାରେ ଏହି ଝାଉଁଳା ରୋଗ ଦେଖାଯାଇଥାଏ। ତା ଛଡ଼ା କଖାରୁ ଏବଂ କାକୁଡ଼ିରେ ମଧ୍ୟ ଏହି ଝାଉଁଳା ରୋଗ ଦେଖାଯାଇଥାଏ। ତା ଛଡ଼ା କୋବିରେ ମଧ୍ୟ ଏହି ପ୍ରକାର କଳା ସଢ଼ା ରୋଗ ମଧ୍ୟ ଦେଖାଯାଇଥାଏ। ଦ୍ୱିତୀୟ ପ୍ରକାର ଜୀବାଣୁଜନିତ ରୋଗ ହେଉଛି ଯାହାକି ନେକ୍ରୋସିସ୍ ବୋଲି କୁହାଯାଏ ବା ପତ୍ରପୋଡ଼ା ରୋଗ ବୋଲି କୁହାଯାଏ। ଯେତେବେଳେ ଜୀବାଣୁ ଗଛରେ ଆକ୍ରମଣ କରିଥାନ୍ତି, ସେତେବେଳେ କିଛି ସେ ବିଷାକ୍ତ ପଦାର୍ଥ କ୍ଷରଣ କରିଥାନ୍ତି, ଯାହାକି ପତ୍ରରେ ଥିବା ଜୀବକୋଷକୁ ପୋଡ଼ି ଦେଇଥାଏ, ଯାହାକୁ ଆମେ ପତ୍ରପୋଡ଼ା ରୋଗ ବୋଲି କହିଥାଉ। ଯେପରିକି ଧାନରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଥାଏ, ସେହିପରି ଲେମ୍ବୁରେ ମଧ୍ୟ ଯାଦୁଆ ରୋଗ ଦେଖାଯାଇଥାଏ। ଠିକ୍ ସେହିପରି ତୃତୀୟ ପ୍ରକାର କ୍ଷତି କରିଥାଏ, ଯାହାକି ସଫ୍ଟ ରଟ୍ ବୋଲି କୁହାଯାଏ। ଫସଲରେ ଯେତେବେଳେ ଜୀବାଣୁ ଆକ୍ରମଣ କରିଥାନ୍ତି, ସେତେବେଳେ ସେ କିଛି ଏନ୍ଜାଇମ୍ କ୍ଷରଣ କରିଥାନ୍ତି, ଯାହାକି କିଛି ଜୀବକୋଷକୁ ପଚେଇ ଦେଇଥାଏ। ତା ଫଳରେ ଫସଲ ଥିବା ଜୀବକୋଷ କିଛି ପଚି ଯାଇଥାଏ, ଯେପରିକି ଆଳୁ, ଟମାଟୋ, ଗାଜର, ବାଇଗଣ ଏସବୁ ଫସଲ ଲାଗୁଥିବା ସଫ୍ଟ ରଟ୍ ରୋଗ ଅନ୍ୟତମ। ଠିକ୍ ସେହିପରି ଆଉ ଏକ ଜୀବାଣୁ ଜନିତ ରୋଗ ଯାହାକି ଟ୍ୟୁମର। ଯେତେବେଳେ ଫସଲରେ ଜୀବାଣୁମାନେ ଆକ୍ରମଣ କରିଥାନ୍ତି, ସେତେବେଳେ ତାଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। ତା ଫଳରେ ଏକ ଟ୍ୟୁମର ଭଳିଆ ସୃଷ୍ଟି ହୋଇଥାଏ, ଯେପରିକି ଉଡ଼ି କିମ୍ବା ହର୍ବାସିୟସ୍ ଗଛ ଗୁଡ଼ିକରେ ଟ୍ୟୁମର ସବୁ ଦେଖାଯାଇଥାଏ। ଜୀବାଣୁଜନିତ ରୋଗକୁ ନିୟନ୍ତ୍ରଣ କରିବା ଟିକେ କଷ୍ଟକର ହୋଇଥାଏ। ସେଥିପାଇଁ ଆମେ ଆଗୁଆ ପଦକ୍ଷେପ ସ୍ୱରୂପ ବିହନକୁ ବିଶୋଧନ କରାଯାଇଥାଏ କିମ୍ବା ଚେରକୁ, ତଳିର ଚେରକୁ ବିଶୋଧନ କରାଯାଇଥାଏ କିମ୍ବା ମୃତ୍ତିକାକୁ ମଧ୍ୟ ବିଶୋଧନ କରାଯାଇଥାଏ। ସାଧାରଣତଃ ଚାଷୀ ଭାଇ ପ୍ଲାଣ୍ଟୋମାଇସିନ୍ ଆଉ ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ ଭଲ ଭାବରେ ଜାଣିଥିବେ। ତେଣୁ ଏ ଷ୍ଟ୍ରେପ୍ଟୋସାଇକ୍ଲିନ୍ ବା ପ୍ଲାଣ୍ଟୋମାଇସିନ୍କୁ ବିହନ ବିଶୋଧକ ରୂପେ ମଧ୍ୟ ବ୍ୟବହାର କରାଯାଏ। ବିହନକୁ ବିଶୋଧନ କରିବା ପାଇଁ, ଯେପରିକି ଧାନରେ ପତ୍ରପୋଡ଼ା ରୋଗରୁ ରକ୍ଷା ପାଇବା ପାଇଁ ଧାନ ବିହନକୁ ଯଦି ବିଶୋଧନ କରିବା, 10 ଲିଟର ପାଣିରେ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ କିମ୍ବା 10 ଲିଟର ପାଣିରେ 4 ଗ୍ରାମ ପ୍ଲାଣ୍ଟୋମାଇସିନ୍କୁ ମିଶାଇ ଏକ ଦ୍ରବଣ ପ୍ରସ୍ତୁତ କରି ସେଥିରେ ଧାନକୁ ଆମେ 30 ମିନିଟ୍ ବୁଡ଼େଇକି ରଖିବା ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ତଳି ପକାଇ ପାରିବା। ଠିକ୍ ସେହିପରି ଆମେ ତଳିର ଚେରକୁ ଯଦି ବିଶୋଧନ କରିବା, ତାହେଲେ ମଧ୍ୟ ଜୀବାଣୁଜନିତ ରୋଗର ପରିମାଣ କମ୍ ହୋଇପାରିବ। ଠିକ୍ ସେହିପରି ଦ୍ରବଣ ପ୍ରସ୍ତୁତ କରିବା, ଯେପରି 10 ଲିଟର ପାଣିରେ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ କିମ୍ବା 10 ଲିଟର ପାଣିରେ 4 ଗ୍ରାମ ପ୍ଲାଣ୍ଟୋମାଇସିନ୍ ନେଇ ଦ୍ରବଣ ପ୍ରସ୍ତୁତ କରି ସେଥିରେ ମଧ୍ୟ ଆମେ ତଳିର ଚେରକୁ ବୁଡ଼େଇ ଅଧଘଣ୍ଟେ ବୁଡ଼େଇକି ରଖିବା, ତାପରେ ଆମେ ମଧ୍ୟ ମୁଖ୍ୟ ଜମିରେ ଲଗାଇ ପାରିବା। ସେପରି ମାଟିକୁ ବିଶୋଧନ କରିବା ପାଇଁ ମଧ୍ୟ ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ ଏବଂ ପ୍ଲାଣ୍ଟୋମାଇସିନ୍କୁ ଆମେ ବ୍ୟବହାର କରିପାରିବା। ସେହିପରି 10 ଲିଟର ପାଣିରେ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ କିମ୍ବା 10 ଲିଟର ପାଣିରେ 4ରୁ 5 ଗ୍ରାମ ପ୍ଲାଣ୍ଟୋମାଇସିନ୍ ଦେଇ ଆମେ ମାଟିରେ ସିଞ୍ଚନ କରି ମାଟିକୁ ବିଶୋଧନ କରିପାରିବା। ପ୍ଲାଣ୍ଟୋମାଇସିନ୍ ଆରାଇଜ୍ ଆଗ୍ରୋ କମ୍ପାନୀର ଏକ ଜୀବାଣୁନାଶକ। ଇଏ ହେଉଛି ପ୍ଲାଣ୍ଟୋମାଇସିନ୍, ଯାହାକି ଆରାଇଜ୍ ଆଗ୍ରୋ ଲିମିଟେଡ୍ କମ୍ପାନୀର ଜୀବାଣୁନାଶକ। ଏହା ସାଧାରଣତଃ ଆମେ ଜୀବାଣୁନାଶକ ହିସାବରେ ବ୍ୟବହାର କରିଥାଉ। ଏ ଜୀବାଣୁନାଶକ ସାଧାରଣତଃ ପାଉଡ଼ର ରୂପରେ ମିଳିଥାଏ। ଏହା ସହଜରେ ପାଣିରେ ମିଶି ପାରିଥାଏ। ଠିକ୍ ସେପରି ଏଇ ପ୍ଲାଣ୍ଟୋମାଇସିନ୍ ଏକ ବ୍ରୋଡ୍ ସ୍ପେକ୍ଟ୍ରମ୍ ଜୀବାଣୁନାଶକ, ଯାହାକି ଫସଲରେ ଜୀବାଣୁଜନିତ ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ପ୍ଲାଣ୍ଟୋମାଇସିନ୍ର କେମିକାଲ କମ୍ପୋଜିସନ୍, ଯାହାକି ସେଥିରେ ପ୍ଲାଣ୍ଟୋମାଇସିନ୍ ସଲଫେଟ୍ 9% ଏବଂ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ 1% ରହିଛି। ଏହାକୁ ବିହନ ବିଶୋଧକ ରୂପେ ବ୍ୟବହାର କରିପାରିବା ଏବଂ ତା ସହିତ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଲିଟର ପ୍ରତି 0.5 ଗ୍ରାମରୁ 1 ଗ୍ରାମ ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବା। ବିଭିନ୍ନ ପ୍ରକାର ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାର ଜୀବାଣୁଜନିତ ରୋଗ ପାଇଁ ବିଭିନ୍ନ ଅନୁପାତରେ ଆମେ ପ୍ଲାଣ୍ଟୋମାଇସିନ୍କୁ ବ୍ୟବହାର କରିପାରିବା। ଯେପରିକି ଲେମ୍ବୁ ଫସଲରେ ଯଦି କ୍ୟାଙ୍କର ବା ଜୀବାଣୁଜନିତ ଝାଦୁଆ ରୋଗ ଲାଗିଥାଏ, ତାହେଲେ ଆମେ ଲିଟର ପ୍ରତି 0.5ରୁ 1 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା କିମ୍ବା ତାକୁ 50ରୁ 100 ppm ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ସେହିପରି ଆଉ ଗୋଟେ ଯଦି ସଫ୍ଟ ରଟ୍ ରୋଗ ଲାଗିଥାଏ କିମ୍ବା ଫୁଲକୋବିରେ କଳା ସଢ଼ା ରୋଗ ଲାଗିଥାଏ, ତାହେଲେ ଆମେ 80ରୁ 100 ppm, ଯାହାକି ଲିଟର ପ୍ରତି 0.8ରୁ 1 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଠିକ୍ ସେହିପରି ଟମାଟୋ, ଲଙ୍କା କିମ୍ବା ବାଇଗଣରେ ଯଦି ଜୀବାଣୁଜନିତ ଝାଉଁଳା ରୋଗ ଲାଗିଲା, 40ରୁ 100 ppm, ଯାହାକି 0.4ରୁ 1 ଗ୍ରାମ ଲିଟର ପ୍ରତି ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଧାନ ଫସଲରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ 100ରୁ 150 ppm, ଯାହାକି ଗୋଟେ ଲିଟର ପ୍ରତି 1ରୁ 1.5 ଗ୍ରାମ ହିସାବରେ ଆମେ ସ୍ପ୍ରେ କରି ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିପାରିବା। ଇଏ ହେଉଛି ଷ୍ଟ୍ରେପ୍ଟୋସାଇକ୍ଲିନ୍, ଯାହାକି ହିନ୍ଦୁସ୍ତାନ ଆଣ୍ଟିବାୟୋଟିକ୍ ଲିମିଟେଡ୍ର ଜୀବାଣୁନାଶକ। ଏଥିରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ସଲଫେଟ୍ 90%, ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ 10% ରହିଛି। ଏହାକୁ ଆମେ ସାଧାରଣତଃ 10 ଲିଟର ପାଣିରେ 1 ଗ୍ରାମ ହିସାବରେ ବ୍ୟବହାର କରିଥାଉ। ବିହନ ବିଶୋଧନ ପାଇଁ, ମାଟି ବିଶୋଧନ ପାଇଁ ଏବଂ ଚେରକୁ ବିଶୋଧନ କରିବା ପାଇଁ ମଧ୍ୟ ଏହାକୁ ଆମେ। କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଇନସେକ୍ଟିସାଇଡ୍ ଆକ୍ଟ 1968ରେ ଗଠନ ହୋଇଥିବା ସବ୍ କମିଟି ଅନୁଧ୍ୟାନ କରି ଦେଖିଛନ୍ତି, ଯଦି ପ୍ଲାଣ୍ଟୋମାଇସିନ୍ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ ଦୀର୍ଘ ଦିନ ଧରି ଆମେ କୃଷି କାର୍ଯ୍ୟରେ ବ୍ୟବହାର କରିବା, ତେବେ ମଣିଷ ଓ ପଶୁମାନଙ୍କ ଦେହରେ ଏହି ଜୀବାଣୁମାନଙ୍କର ପ୍ରତିରୋଧକ କ୍ଷମତା ବଢ଼ିବାର ଆଶଙ୍କା ରହିଛି। ତା ଛଡ଼ା ଯଦି ଏ ପ୍ଲାଣ୍ଟୋମାଇସିନ୍ ଓ ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ ବ୍ୟବହାର କରିବାର ବିକଳ୍ପ ରହିଛି, ତେବେ ଏ ପ୍ଲାଣ୍ଟୋମାଇସିନ୍ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ର ଉତ୍ପାଦନ ଏବଂ ବିକ୍ରିକୁ ବନ୍ଦ କରାଯାଇପାରିବ। ସେଥିପାଇଁ ସରକାରଙ୍କ ସେକ୍ସନ୍ 27ର ସବ୍ ସେକ୍ସନ୍ 2 ନିୟମ ଅନୁସାରେ ଘୋଷଣା କରିଛନ୍ତି କି ପ୍ଲାଣ୍ଟୋମାଇସିନ୍ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ର ଉତ୍ପାଦନ, ଖରିଦ ଏବଂ ବିକ୍ରିକୁ ଆସନ୍ତା ଫେବୃଆରୀ ମାସ 1 ତାରିଖ ଠାରୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ପ୍ଲାଣ୍ଟୋମାଇସିନ୍ ଷ୍ଟ୍ରେପ୍ଟୋସାଇକ୍ଲିନ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଏ, ତେବେ ଆମେ କ'ଣ ଆଉ ଜୀବାଣୁନାଶକ ବ୍ୟବହାର କରିପାରିବାନି କି? ଆମ ଫସଲରେ କ୍ଷତି ହେଉଥିବା ପରିମାଣକୁ ଆମେ କମାଇ ପାରିବାନି କି? ତାହାର ବିକଳ୍ପ ମଧ୍ୟ ରହିଛି। ତାହାର ବିକଳ୍ପ ହିସାବରେ ଆମେ କାସୁଗାମାସିନ୍, ଯାହାକି ଏକ କବକନାଶକ ଏବଂ ଜୀବାଣୁନାଶକ, ତାକୁ ଆମେ ବ୍ୟବହାର କରିପାରିବା। କାସୁଗାମାସିନ୍ 3% SLକୁ ଲିଟର ପ୍ରତି 2ରୁ 2.5 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ଆମର ଭାଲିଡାମାଇସିନ୍ 3% L, ଭାଲିଡାମାଇସିନ୍ 3% L, ଯାହାକି ମଧ୍ୟ ଏକ କବକନାଶକ ଏବଂ ଜୀବାଣୁନାଶକ, ତାକୁ ମଧ୍ୟ ଆମେ ଲିଟର ପ୍ରତି 2 ml ହିସାବରେ ଆମେ ଫସଲ ଲାଗୁଥିବା ଜୀବାଣୁଜନିତ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ତାକୁ ବ୍ୟବହାର କରିପାରିବା। କାସୁଗାମାସିନ୍ 5% plus copper oxychloride 45% WP, ଯାହାକି କୋନିକା ନାଁରେ ମିଳୁଛି। ଏହା ହେଉଛି ଧନୁକା କମ୍ପାନୀର କୋନିକା, ଯାହାକି ଉଭୟ କବକନାଶକ ଏବଂ ଜୀବାଣୁନାଶକ। ୟାକୁ ମଧ୍ୟ ଆମେ ଲିଟର ପ୍ରତି 1.5 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। ଯଦି ପ୍ଲାଣ୍ଟୋମାଇସିନ୍ ଆଉ ଷ୍ଟ୍ରେପ୍ଟୋସାଇକ୍ଲିନ୍ ବନ୍ଦ ହୋଇଯାଏ, ତାହେଲେ ତା'ର ବିକଳ୍ପ ରୂପେ ଆମେ ଭାଲିଡାମାଇସିନ୍ ହେଉ କିମ୍ବା କିମ୍ବା କାସୁଗାମାଇସିନ୍ ହେଉ କିମ୍ବା କୋନିକାକୁ ଆମେ ଯଦି ବ୍ୟବହାର କରିପାରିବା, ତାହେଲେ ମଧ୍ୟ ସଫଳତାର ସହ ଅନିଷ୍ଟକାରୀ ଜୀବାଣୁମାନଙ୍କୁ ସଠିକ୍ ଭାବେ ପରିଚାଳନା କରିପାରିବା। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।